ସ୍ୱାର୍ଥପର ଏହି ଦୁନିଆଟା ଭାଇ, ସ୍ୱାର୍ଥ ପାଇଁ ସବୁ ଲଢ଼ନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଅଳ୍ପ ସମୟର ଭିଡ଼ିଓଟି, ବହୁତ କିଛି ଶିଖିବାକୁ ପାଇବେ। 7ଟି ପଏଣ୍ଟ କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ପ୍ରଥମେ, ପତ୍ର ଝଡ଼ା ଦେଇ ଫଳଶୂନ୍ୟ ହେଲେ ପକ୍ଷୀ ସେ ଗଛ ଛାଡ଼ନ୍ତି। ଏବଂ ଦ୍ୱିତୀୟରେ, ଜଳଶୂନ୍ୟ ହୋଇ ପୋଖରୀ ଶୁଖିଲେ ପ୍ରାଣୀ ତାକୁ ତ୍ୟାଗ କରନ୍ତି। ଏବଂ ତୃତୀୟରେ, ଫୁଲ ମଉଳି ଝାଉଁଳି ପଡ଼ିଲେ ଭ୍ରମର ଏଡ଼ାଇ ଦିଅନ୍ତି। ଏବଂ ଚତୁର୍ଥରେ, ବଣ ପଡ଼ିଗଲେ ବନ୍ୟଜନ୍ତୁମାନେ ସେ ବଣକୁ ଦେଖି ଫେରନ୍ତି। ଏବଂ ପଞ୍ଚମରେ, ଧନୀ ଯେବେ କେବେ ଗରିବ ହୋଇଲା, ଚାକର ପଳାଇ ଯାଆନ୍ତି। ଏବଂ ଷଷ୍ଠରେ, ପରିବାରର ମୁଖ୍ୟ ବୃଦ୍ଧ ହୋଇଗଲେ ଘରେ ଅଣଦେଖା କରନ୍ତି। ଏବଂ ସପ୍ତମରେ, ସମ୍ପତ୍ତି ପାଇଁ ନିଜ ପେଟ ଭାଇ ଭାଇକୁ ଦୂରେଇ ଦିଅନ୍ତି। ୱା ୱା ରେ ଦୁନିଆ! ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓରୁ କ'ଣ ଶିଖିଲେ, ପ୍ଲିଜ୍ କମେଣ୍ଟ ମି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, କାହିଁକି ନା ସବସ୍କ୍ରାଇବ୍ କଲେ ହିଁ ଆଗାମୀ ଭିଡ଼ିଓଟି ଆପଣ ଦେଖିବାକୁ ପାଇପାରିବେ। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।